ଗୁରୁଜୀ, ଆପଣ କହୁଥିଲେ ଯେ ଅନେକ ଲୋକ
ଏବେ କ'ଣ ହେଲା, ଦେଶରେ ଆତ୍ମଘୋଷିତ ସର୍ବଜ୍ଞମାନଙ୍କର ସଂଖ୍ୟାଟା ପୁରା ନାନି ପୁରା ଗ୍ରାଫ ବଢ଼ିଲା ଭଳିଆ ବଢ଼ି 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 ଚାଲିଛି।
ହୁଁ ହୁଁ ଆଜ୍ଞା।
ଏଠି ମାନେ ବିରାଟ କୋହଲିର ଶତକ ସେ ଯେଉଁ ମାରୁଛି, ସିଏ ବି ଫେଲ୍ ମାରିଗଲାଣି। ଏଙ୍କ ଗ୍ରାଫଟା ଏତେ ଜୋରରେ ବଢ଼ୁଛି। ବଢ଼ି ବଢ଼ି କ'ଣ ହେଲା ନା ସେମାନେ କ'ଣ କଲେ, ଯେଉଁ ନୀତି ନିୟମର କଥା ବା ଯେଉଁ କଥା କହିଲେ, ସେ ଦେଶାଚାରକୁ ମଧ୍ୟ ଚ୍ୟାଲେଞ୍ଜ ହେଲାଣି।
ଦେଶର ଯୋଉ ନୀତି ନିୟମ ଥିଲା
ସେ ଏମିତି ଲୋକମାନଙ୍କୁ ଧରିକି ନିଜର ଗୋଟେ ଲୋକାଚାର ସୃଷ୍ଟି କରିଦେଉଛନ୍ତି, ଯେଉଁ ଲୋକାଚାରଟା ଆଗକୁ ଯାଇକି ଭାର ପଡ଼ୁଛି।
ଦେଶାଚାର ଉପରେ ଭାର ପଡୁଛି।
ଆଉ ବ୍ୟଭିଚାର, ଖାଲି ତ ବ୍ୟଭିଚାର ନୁହଁ, ଅଶାନ୍ତି, ଗଣ୍ଡଗୋଳ, ମାରପିଟ, ୟା ସହିତ ହିଂସା, ଦ୍ୱେଷ, ଏଟାକୁ ସେ ବହୁ ପରିମାଣରେ ବଢ଼ାଉଛି।
ହୁଁ ହୁଁ।
ଆଉ ଇଏ ଯେଉଁଠି ବଢ଼ିଲା, ଦେଶର ପ୍ରଗତି ଯିବ କୁଆଡ଼େ? ଆଜି ବି ଅନେକ ଅନୁଷ୍ଠାନ, ଅନେକ ସଂଗଠନ, ଅନେକ ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ହେଇ ଲୋକାଚାର କୁଳାଚାରର ରଥଟାକୁ ଗଡ଼େଇ ଗଡ଼େଇ ନେଉଛନ୍ତି ଏବଂ ତାଙ୍କ ଦ୍ୱାରା, ହଁ, ଏବଂ ସେମାନଙ୍କର ଏ କାର୍ଯ୍ୟକ୍ରମ ଦ୍ୱାରା କାହାର କିଛି କ୍ଷତି ହେଉନି, ସମାଜକୁ ଟିକିଏ ମଧ୍ୟ ସମାଜର କେଉଁଠି କ୍ଷତି ହେଲା ଭଳିଆ କୌଣସି ନଜିର ମଧ୍ୟ ଆସୁନି।
ମାନେ ଯେଝାର ମହତ୍ଵ ଯେଝା ବାଟରେ ରଖିବାକୁ ଦବା ପାଇଁ ଚେଷ୍ଟା କରୁଛନ୍ତି। ହୁଁ ହୁଁ
ସେମାନଙ୍କୁ ଅନ୍ତତଃ ମୁଁ ବ୍ୟକ୍ତିଗତ ଭାବରେ ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କର ଏ କାର୍ଯ୍ୟକୁ ସହୃଦୟତାର ସହିତ ଗ୍ରହଣ ବି କରୁଛି। ଆଉ ଯେଉଁ ବନ୍ଧୁମାନେ ଏ କଥାକୁ ଅନ୍ୟ ରୂପ ଦେଇସାରିଲେଣି, ମାନେ ଦିଆଯାଇଥିବା ରଙ୍ଗକୁ ବେରଙ୍ଗ କରିସାରିଲେଣି, ତେଣୁ ସେମାନେ ଅନ୍ତତଃ ବେଳ ଥାଉ ଥାଉ ସତର୍କ ହେଇଯିବା ଦରକାର।
ହୁଁ ହୁଁ
ଏଇଆ ହେବ, ସେମାନେ ଭାବୁଛନ୍ତି ଆମେ ମୌଜ ମଜଲିସ କରିଦେବୁ, ଆମେ ବୟସ ଉଦ୍ଦାମତାରେ ଏଇ କଥା କରିନେଇଯିବୁ, ହେଇଯିବ ଯେ ଭୋଗିବ କିଏ ନା ଆପଣମାନଙ୍କର ଉତ୍ତରଦାୟଦମାନେ, ଆପଣଙ୍କ ପରେ ଯେଉଁ ପିଢ଼ିମାନେ ଆସୁଛନ୍ତି ତାଙ୍କ ପାଇଁ ଆପଣମାନେ ଗୋଟେ କ'ଣ ନା ଇଏ ଅମୃତ ନାଁରେ ବିଷ ମାଠିଆ ଗୁଡ଼ାକ ଘରେ ଖଞ୍ଜି ଦେଇଯାଉଛନ୍ତି।
ହୁଁ ହୁଁ। ଯାଉଛନ୍ତି ଆଜ୍ଞା।
ଦେଖିବାକୁ ଚିକଣ ଚିକଚିକି ଦେଖାହେଉଛି, ସୁନା ରୂପା ପିତ୍ତଳର ରଖିଦେଇଯାଇଛନ୍ତି। ସିଏ ଭାବୁଛନ୍ତି କ'ଣ ନା ଅପୂର୍ବ ସମ୍ପତ୍ତି ଆମର ବାପା ମା ମାନେ ରଖିଦେଇଛନ୍ତି, କିନ୍ତୁ ତା ଭିତରେ ଅଛି ହଳାହଳ ବିଷ। ଏ ବିଷ ଖାଇବେ, ଏଇମିତି ମରିବେ। ଏଇ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ କ'ଣ, ବର୍ତ୍ତମାନ ଏଇ ଯେତିକି ଉତ୍ସବ ବର୍ତ୍ତମାନ ଗୋଟେ ଚାଲିଲା ବ୍ୟାଧି, ଭାରତ ବର୍ତ୍ତମାନ ଓଡ଼ିଶା କଥା କହୁଛି, ଗୋଟେ ବ୍ୟାଧି ଚାଲିଲାଣି କ'ଣ ନା ମହୋତ୍ସବ।
ଆଜ୍ଞା। ହୁଁ ହୁଁ।
ଆଜି ହେଲାଣି ଜାରକା ମହୋତ୍ସବ, କାଲି ହେଲାଣି ମୟୂରଭଞ୍ଜ ମହୋତ୍ସବ, କାଲି ବାରିପଦା ମହୋତ୍ସବ। ଆଗରୁ ମାନେ ଏବେ କ'ଣ ହେଲା, ଏଇ ଯେତେବେଳେ ମହୋତ୍ସବ ଆରମ୍ଭ ହେଲା ଏଇ 5-10 ବର୍ଷ ଭିତରେ, ଯେତେବେଳେ ଜଷ୍ଟ ପ୍ରଥମେ ପ୍ରଥମେ ଆରମ୍ଭ ହେଲା, ବର୍ତ୍ତମାନ ଗୋଟିଏ ଜାଗାରେ ଗୋଟେ ଦଳ ମହୋତ୍ସବ କରିଗଲା ପରେ ତାର 2 ଦିନ ପରେ ଆଉ ଦଳେ ଆସିକି ପୁଣି ସେଠି କହିଲେ ଆମେ ଗୋଟେ ମହୋତ୍ସବ କରିବୁ। ସେମ୍ ଜାଗା, ସେମ୍ ଏରିଆ, ଇଏ ନାଁ ଦେଇଦେଲେ ଗୋଟେ, ସିଏ ନାଁ ଦେଇଦେଲେ ଗୋଟେ।
ଏହାଦ୍ୱାରା ମାନେ ଆମର ଏକତାର ଗୋଟେ ପରିଚୟ ଆମେ ଦେଇପାରୁନି କହିପାରିବା।
ଏଠି କ'ଣ ହେଲା, ଇଏ
ଆମେ ଯଦି ସବୁ କଥାରେ ଟିକେ ନୀତି ନିୟମକୁ ଆଖି ସାମ୍ନାରେ ରଖନ୍ତେ, ଆମ ସଂସ୍କୃତି ଆମ ପରମ୍ପରାକୁ ଟିକେ ଜଗନ୍ତେ, ଆଗରୁ ଯେଉଁ ରୀତିନୀତି ରହିଛି ତାକୁ ମାନନ୍ତେ, ତାହେଲେ ଆମ ଏକତାର ପରିଚୟ ଆମେ ଦେଇପାରନ୍ତେ। କିନ୍ତୁ
ହେଇପାରନ୍ତା। ଏବଂ ଯେଉଁ ଉଦ୍ଦେଶ୍ୟରେ ଏଟାକୁ ଉତ୍ସବ କରାଯାଇଥିଲା, ବର୍ତ୍ତମାନ ସେ ଯେଉଁ ଲେଖାଯାଉଛି ଯେ ଏଟା ଉତ୍ସବ, ମହୋତ୍ସବ, ମହା ଉତ୍ସବ, ଗୋଟେ ବଢ଼ିଆ ଉତ୍ସବ, ଏଟା ଉତ୍ସବ କି?
କରାଯାଇଥିଲା ମହୋତ୍ସବ।
କାହା ମୁହଁରେ ହସ ଫୁଟଉଛି, କାହାକୁ ଆନନ୍ଦ ଦେଉଛି? ଯଦି ଏଟା ଆନନ୍ଦର କଥା ଥିଲା, ସେଠି ଜୀବନ କାହିଁକି ଯାଉଛି?
ଆଜ୍ଞା। ହୁଁ ହୁଁ।
ପ୍ରତ୍ୟେକ ଉତ୍ସବରେ କେସ୍ କାହିଁକି ହେଉଛି? ସେଠି ଚେୟାର କାହିଁକି ଫୋପଡ଼ା ହେଉଛି? ଯଦି ଏଟା ଉତ୍ସବ, କାହିଁ ଆଗରୁ ତ ହେଉନଥିଲା?
ଆଜ୍ଞା, ହଁ ହଁ।
ବୋଧ ହୁଏ କେଉଁଠି ନା କେଉଁଠି ଇଏ ଲୋକାଚାର ନାଁରେ କ'ଣ କରିଛ ନା ଲୋକାଚାର ବଦଳରେ ବ୍ୟଭିଚାରର ପୋଷାକଟାକୁ ଏମାନେ ପିନ୍ଧି ଦେଇଛନ୍ତି।
ହୁଁ ହୁଁ।
ଆଉ ବ୍ୟଭିଚାରର ପୋଷାକ ଯିଏ ପିନ୍ଧିଛି ସେ ବ୍ୟଭିଚାରୀ ହେବ ହିଁ ହେବ। ଏଠି ଲୋକାଚାର ରହୁ, ଲୋକାଚାରର ମହତ୍ଵକୁ, ଲୋକାଚାରର ଲକ୍ଷ୍ୟ ଉଦ୍ଦେଶ୍ୟକୁ ବଳବତ୍ତର ରଖି ଯାହା କରାଯାଉ, କିଛି ସମସ୍ତେ ଖୁସି ହେବେ,
ଯେ ଏତେ ସବୁ ତ ମାନେ ତା ଭିତରେ ଯେଉଁ ଆପଣ ଯେଉଁ ଆଲୋଚନା କଲେ ଲୋକାଚାର, କୁଳାଚାର, ଦେଶାଚାର, ଏ ତିନୋଟି ଯାକ ଭିତରେ ଯେତେବେଳେ ବିଭ୍ରାଟ ଦେଖାଯାଉଛି, ସେତେବେଳେ ଅନେକ ପ୍ରକାର କ୍ଷୟକ୍ଷତି ସାମାଜିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଅନେକ ଆମେ ପାଉଛେ। ତ ଏଇ ଯେଉଁ ଜିନିଷଟାରୁ ପୁଣି କ'ଣ ମୁକୁଳି ହେଇପାରିବ ନାହିଁ କି?
ମୁକୁଳି ହେଇପାରିବ, ହେଇପାରିବ।
ଆଜ୍ଞା। ହଁ।
ସବୁ ବା ଆମ ହାତରେ ଅଛି, ବଟନଟା ଆମ ହାତରେ ନାହିଁ କେମିତି?
ଆଚ୍ଛା। ହୁଁ ହୁଁ।
କିନ୍ତୁ ବଟନ ଟିପିବାକୁ ବା କେହି ଚାହୁଁନାହାନ୍ତି।
ଆଚ୍ଛା।
ଯିଏ ବର୍ତ୍ତମାନ ଟିପିବାକୁ ବାହାରିବ, ଆଗେ ତା ହାତ ଗୋଡ଼କୁ ଛୋଟା କରିବେ।
ହୁଁ ହୁଁ ହୁଁ
ଏଇ ଡରରେ ବର୍ତ୍ତମାନ କ'ଣ ହେଇଛି, ମୁଁ ଆଗରୁ ମଧ୍ୟ କହିଛି, ଯେଉଁ ଭୂଖଣ୍ଡରେ ବୁଦ୍ଧିଜୀବୀମାନେ ଯେତେ ନୀରବ, ସେ ଦେଶ ସେତେ ରସାତଳଗାମୀ ହେବ।
ହୁଁ ହୁଁ। ଆଜ୍ଞା।
ଯେଉଁ ଦେଶର ବୁଦ୍ଧିଜୀବୀମାନେ ଯେତେ ନୀରବ, ସେଠି ସେ ଦେଶ ସେତେ ରସାତଳଗାମୀ ହେବ। ଏଇଟା ଠିକ୍ ସେମିତି ଏଠି ବୁଦ୍ଧିଜୀବୀମାନେ ନୀରବ, ଆଉ ବୁଦ୍ଧିଜୀବୀମାନେ ଆଗକୁ ଆସିବେ, ତା ପାଇଁ କଷ୍ଟ ସହିବାକୁ ପଡ଼ିବ, ନହେଲେ ଇଏ ଏଇ ପ୍ରକାର ହେଇକି ଚାଲିବ। ଇଏ ମନେ କରାଯାଉ ମନ୍ଦିର ଗଲେ ହେଲା, ମନେକର ସେଟା ଗୋଟେ କୁଳାଚାର କି ଦେଶାଚାର କି ଲୋକାଚାର ଉତ୍ସବ ହେଉଛି, ଗଲେ ଦଳା ଚକଟା ହେଇକି ମରିଗଲେ, ଏଠି ଉତ୍ସବ କ'ଣ ହେଲା? ପ୍ରତ୍ୟେକ ବର୍ଷ ମରୁଛନ୍ତି। ହଁ, ଇଏ ଏଥିରେ ତ ମଙ୍ଗଳ କିଛି ହେଲାନି, କେଉଁଠି ନା କେଉଁଠି ତ ବିଭ୍ରାଟ, ଏଥିପାଇଁ ତ ଏଇଟା ହେଇନଥିଲା। ଆଚ୍ଛା, ଯେଉଁଠି ଭସାଣି ହେଉଛି, ଇଏ ହେଉଛି, ପ୍ରତ୍ୟେକ ଭସାଣି ବା ପ୍ରତ୍ୟେକ ଇଏରେ ଗଣ୍ଡଗୋଳ ଅଛି, ଝାମେଲା ଅଛି, ଲୋକ ଅଶାନ୍ତି ଅଛନ୍ତି, ଏ କଥା ଅଛି, ଏଠି ଶାନ୍ତି କେଉଁଠି ରହିଲା? ଆଗରୁ ଯେ ଭିଡ଼ ପାଇଁ ପୋଲିସ ମାନେ ବା ଏମାନେ କ'ଣ ଖାଲି ଦର୍ଶକ ସାଜିକି ଯାଉଥିଲେ, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଏ ପ୍ରକାର ଯନ୍ତ୍ରଣାର ଶିକାର ହେବାକୁ ପଡ଼ୁଛି, ତାଙ୍କୁ ମଧ୍ୟ କ୍ଷତାକ୍ତ ରକ୍ତାକ୍ତ ହେବାକୁ ପଡ଼ୁଛି। ତାହେଲେ ଏଠି ଉତ୍ସବ କେମିତି ହେଲା? ୟାର ମୂଳ କଥା କ'ଣ ହେଲା ନା, ଆମେ ଲୋକାଚାର ଇଏକୁ ଆମେ ପରସ୍ପର ଛନ୍ଦି ଦେଲେଣି। ଯେତେବେଳେ ଛନ୍ଦି ଦେବା ନା, ତେଣୁ ବିଭ୍ରାଟ ହେବ ହିଁ ହେବ। ହଁ, ପ୍ରତ୍ୟେକ ବର୍ଷ ବିଭିନ୍ନ ଅଞ୍ଚଳରୁ ଗୋଟେ ଗୋଟେ ଲୋକାଚାର ନୂଆ ତିଆରି ହେଇଯାଉଛି। ହେଲା, ଦୁଃଖ ଲାଗୁଛି ଯେ କ'ଣ ଯେ ଏ ବର୍ଷ ମୁଁ ଦେଖିଲି କ'ଣ ନା କାଳୀ ପୂଜା ସମୟରେ ମୁଁ କାଳୀ ପୂଜାଟାକୁ ଦେଖିଛି, କେତେକ ଜାଗାରେ ଦେଖିଲି ମାନେ ଜଗତଜନନୀ ମା କାଳୀଙ୍କି ଏରୋପ୍ଲେନ୍ ଏ ଜେଟ୍ ବିମାନ ଉପରେ କାଳୀଙ୍କି ଠିଆ କରାହେଇଛି, ପୂଜା ହେଉଛି। ମାନେ ଇଏ ଲୋକାଚାର ନୁହଁ କି କୁଳାଚାର ନୁହଁ କି ଦେଶାଚାର ନୁହଁ, ବୁଝିହେଲା ଏ କଥା?
ଇଏ ଅପସଂସ୍କୃତି।
ମାନେ ମା କାଳୀ ଠିଆ ହେଇଛନ୍ତି ଏରୋପ୍ଲେନ୍ ଉପରେ।
ତେଣୁ ଆମେ ସମସ୍ତେ
ହଁ, ଗଣେଶ ଭଗବାନଙ୍କୁ କ'ଣ କରାହେଇଛି ନା, ମାନେ ଗୋଟେ ଜାଗାରେ ଗଣେଶଙ୍କୁ ଦେଖିଲି କ'ଣ ନା, ଗଣେଶ ଭଗବାନ କ'ଣ କରୁଛନ୍ତି ନା ସଟଲ ଯାନରେ ଯାଉଛନ୍ତି, କ'ଣ ନା ଚନ୍ଦ୍ରଯାନରେ ଉପରକୁ ଯାଉଛନ୍ତି। ହେଲା, ଆଉ ଗୋଟେ ସବୁଠୁ ଦୁଃଖଦ କଥା ଦେଖିଲି, ଉଡ଼ନ୍ତା ହନୁମାନ ନାଁରେ କ'ଣ ହେଇଛି ନା ହନୁମାନ ମୂର୍ତ୍ତି ହେଇଛି, ତଳେ ହାଇଡ୍ରୋଜେନ ଦେଇ ଦେଇଛନ୍ତି ଗ୍ୟାସ୍, ହନୁମାନ ଉଡ଼ିକି ଯାଉଛନ୍ତି, ଉପରକୁ ଯାଇକି ଇଏ କରୁଛନ୍ତି, ହାତ ଏମିତି ହଲଉଛନ୍ତି ଲୋକଙ୍କୁ, ହେଲା, ହଲେଇକି ଗୋଟେ ଫୁଲଟିଏ ପକଉଛନ୍ତି, ପୁଣି ତଳକୁ ପଳେଇ ଆସୁଛନ୍ତି। ଇଏ ନା ଇଏ ଲୋକାଚାରରେ ଯିବ, ନା ଇଏ ଦେଶାଚାରରେ ଯିବ, ନା ଇଏ କୁଳାଚାରରେ ଯିବ।
ନାଇଁ, ଦେଶାଚାର।
କାହିଁକି ଏଟା ହେଲା ବେଳକୁ ଅନେକ ଯେଉଁମାନେ ଧର ଭକ୍ତ କି ଅନ୍ୟ ଯେଉଁମାନେ ଇଏ ତାଙ୍କୁ ବାଧୁଛି ଯେ ଏଟା କ'ଣ ଫାର୍ସ କରିଦେଲେ ତାଙ୍କୁ ନେଇକି। ତେଣୁ ଆମର ସର୍ବପ୍ରଥମ ଦାୟିତ୍ୱ ହେଉଛି ଏକୁ ପରସ୍ପର ନଛନ୍ଦି, ଇଏ ଯିଏ ଯେଉଁ ବାଟରେ ଥିଲେ ତାଙ୍କର ସ୍ୱତନ୍ତ୍ରତା ଯଦି ବଜାୟ ରଖିବା
ସର୍ବପ୍ରଥମ ହେଲା ଏକୁ ଆଜ୍ଞା ହଁ, ତାକୁ ବଜାୟ ରଖିବା, ତାହେଲେ ଆମେ ଲୋକାଚାର, କୁଳାଚାର ଓ ଦେଶାଚାର ଏ ତିନୋଟି ଭିତରେ ଛନ୍ଦାଛନ୍ଦି ନ ହୋଇ ଜୀବନ ଟିକେ ସୁସ୍ଥ ଆଉ ସରଳ କରିପାରିବା।
କରିପାରିବା।